ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି କି ସ୍ୱର୍ଣ୍ଣ ପ୍ରିୟନ୍ସି ଲାଇଫଷ୍ଟାଇଲ୍। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋର ଆଜି ବାର୍ଥଡେ ଥିଲା, ଯେମିତିକି ଆପଣଙ୍କୁ କାଲି କହିଥିଲି ଦୁଇଟା ବ୍ଲଗ୍ ଦେଖେଇବି ବୋଲି, କିନ୍ତୁ ମୁଁ ଗୋଟେ ବ୍ଲଗ୍ ଦେଖେଇଥିଲି, ଆଉ ଗୋଟେ ଆଣିନଥିଲି ବ୍ଲଗ୍, କାହିଁକିନା ସ୍ମାର୍ଟ ପଏଣ୍ଟକୁ ଗଲାବେଳକୁ ମୋ ବ୍ୟାଟେରୀ ସରିଗଲା। ତାପରେ ମୁଁ ଦେଖେଇ ପାରିଲିନି। ସେଥିପାଇଁ ମୁଁ ଆଜି ସକାଳଟା ବ୍ଲଗ୍ ବି ଦେଖେଇ ପାରିଲିନି ଆପଣଙ୍କୁ। ମୁଁ ରାତି ବ୍ଲଗ୍ ଦେଖେଇବି, ଯେଉଁଟାକି ସକାଳ ବ୍ଲଗ୍ ତ ହେଇଥିଲା ମୋର ଭୋଜି, ଯେଉଁଟାକି ହେଇଥିଲା ଭାତ, ଡାଲି, ମିକ୍ସ ଭେଜ୍, ପନିର ଆଉ ଖଟା ପାସ୍। ତ ମୁଁ ଖାଲି ଖାଇଛି ଭାତ, ଡାଲି, ପନିର ଆଉ ପାସ୍। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇନି, ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି ଆଉ ଆମର ସବୁ ଗେଷ୍ଟ ଆସିଥିଲେ ନା, ସେଥିପାଇଁ। ତ ମୁଁ ଆପଣଙ୍କୁ ମୋ ରାତିର ବ୍ଲଗ୍ଟା ଦେଖେଇବି। ତ ଆଜିଠାରୁ ଏବେଠାରୁ ଷ୍ଟାର୍ଟ କଲି ମୁଁ, ତ ସେଥିପାଇଁ ମୁଁ ଆପଣଙ୍କୁ ରାତିର ବ୍ଲଗ୍ଟା ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି ଟିକେ ଗପସପ୍ କରିକି। ଫାଷ୍ଟ ମୁଁ ପାଣି ପିଇଦିଏ। ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍ ହେଇଛି। ଆପଣଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୋର ଏଇଟା ନୂଆ ଡ୍ରେସ୍ ହେଇଛି, ଯେଉଁଟାକି ମୁଁ ଟ୍ରେଣ୍ଡସରୁ ଆଣିଥିଲି। ଭଲ ଲାଗୁଛି ନାହିଁ ନିଶ୍ଚୟ ଜାଣିବେ, ନହେଲେ ମୁଁ କେମିତି ଜାଣୁଛି? ମୁଁ ନିଜେ ଜାଣିପାରିବି ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ଏବେ କେକ୍ କାଟିବା। ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ କେକ୍ କାଟିବାକୁ ଯାଉଛି ମୋର ବର୍ଥଡେ ପାଇଁ, ତ ସେଥିପାଇଁ ଚାଲନ୍ତୁ କେକ୍ କାଟିବା।
ଷ୍ଟାର୍ଟ ହେଇଗଲା।
ଥାଉ ଥାଉ ଥାଉ, ହେଲା।
ମୁଁ ଇଏ ଆଣେ, ତା ଦେଇଦେବୁ।
ପ୍ଲେଟ୍ ଆଣେ।
ଆଗେ ବାପାଙ୍କୁ ଦେ।
ବାବା ଖାଇବେ। ଟିକେ ଖା, ଚକୋଲେଟ୍ ଅଛି ବା ଭିତର। ଖା, ବାପା ଖାଇବେ, ମୁଁ କେକ୍ ଖାଇବା। ନିଜେ ଖାଇବେ।
ଆଉ କଣ ତୋ ଇଏ ମାନଙ୍କୁ ଦେ। ହୁଁ।
ମାମା ବା ଦଉଛି। ସୁନା ଭାଇକୁ ଦେ।
ଆକୁ ସେକରୁ ନେ ଯା, ସେକରୁ ଯା।
ଦିନରେ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି ଆମର କ'ଣ ଖାଇବା ହେଇଥିଲା, ତ ମୁଁ ସେଥିପାଇଁ ରାତିରେ ଦେଖାଉଛି। ଆମର ହେଇଛି ଭାତ ଆଉ ଡାଲି ଆଉ ମିକ୍ସ ଭେଜ୍, ବାଇଗଣ ଖଟା, ପନିର। ଆଉ ମୁଁ ଏବେ ସବୁ ଯାକ ଖାଦ୍ୟ ଖାଇବି।